ମାନ୍ୟବର ବିଧାୟକ ମନୋରଞ୍ଜନ ଜାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଠାରୁ ଜାଣିବାକୁ ଚାହୁଁଛି, ଅନୁରୋଧ ବି ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ଚିକିଟି ଏବଂ ପାତ୍ରପୁର ବ୍ଲକରେ ବହୁ ଆଦିବାସୀ ଗାଁ ଅଛି। ବିଶେଷ କରିକି ତିନୋଟି ପଞ୍ଚାୟତ ଆଦିବାସୀ ସମ୍ପୂର୍ଣ୍ଣ ପଞ୍ଚାୟତ, ତୁମ୍ବା, ବୁରାତ, ଲାଙ୍କୁଲି। ଏହି ଅଞ୍ଚଳ ଗୁଡ଼ିକୁ ଯାହା ସାମଗ୍ରୀ ଆସୁଛି କିମ୍ବା ଯାହା ସବସିଡି ଆସୁଛି ଯେଉଁ ଉପରେ, ସେ ଉପରେ ଆୱାରନେସ୍ ଲୋକମାନଙ୍କୁ କରାଯାଉ ନାହିଁ। ତ ଆଦିବାସୀମାନଙ୍କୁ ଆୱାରନେସ୍ କରିକି ଯାହା ଯାହା ସବସିଡି ଆସୁଛି କିମ୍ବା କିଛି ଯନ୍ତ୍ରପାତି ଆସୁଛି କିମ୍ବା ମଞ୍ଜି ଯାହା ଆସୁଛି, ଠିକ୍ ସମୟରେ ମଧ୍ୟ ଯାହା ସବୁ ମାନେ ସିଡ୍ସ ଆସୁଛି, ସେଗୁଡ଼ାକୁ ମଧ୍ୟ ଯେତେବେଳେ ଅମଳ କରିବା କଥା ମଧ୍ୟ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁ ନାହିଁ। ଏ ଉପରେ ଟିକେ ଅନୁଧ୍ୟାନ କରିକି ତାକୁ ଆଦିବାସୀମାନଙ୍କୁ ସେ ଉପରେ ଆୱାରନେସ୍ କରି ଏବଂ ଠିକ୍ ସମୟରେ ସବୁ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ଚିକିଟିର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ। ଗତ ସରକାର ସମୟରେ ଠିକ ସମୟରେ ବିହନ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ଆମେ ତା ଉପରେ କରିଛୁ କି ଠିକ ସମୟରେ ଚାଷୀଙ୍କୁ ବିହନ ଯୋଗାଇ ଦେବା। ଦ୍ୱିତୀୟ କଥା, ସେ ଯୋଉ ଟ୍ରେନିଂର କଥା କହିଛନ୍ତି, ଟ୍ରେନିଂ ପାଇଁ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ବା ପ୍ରତ୍ୟେକ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏଲଇଡି ୱାଲ୍ ମାଧ୍ୟମରେ ଗୋଟେ ସ୍କ୍ରିନ୍ ଲଗାଇକରି ଚାଷୀମାନଙ୍କୁ ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କୃଷି ବିଭାଗର ଯାହା କିଛି ଯୋଜନା ଅଛି, ସେଥିରେ ଆମେ ଡିସପ୍ଲେ କରୁଛୁ, ଯୋଉଟାକୁ ଦେଖିକରି ଚାଷୀମାନେ ତାଙ୍କ ଜିଲ୍ଲାରେ କୋଉ ଯୋଜନା କରାଯାଉଛି କିମ୍ବା ଯଦି ତାଙ୍କ କୌଣସି ବି କମ୍ପ୍ଲେଣ୍ଟ ଥିବ, ସେ ଗୋଟେ ଟୋଲ୍ ଫ୍ରି ନମ୍ବରଟା ବି ସେଥିରେ ଡିସପ୍ଲେ କରାଯାଉଛି, ଯୋଉ ନମ୍ବରକୁ ସେମାନେ ଦେଖିକରି ଡାଇଲ କରିକରି ଇମିଡିଏଟଲି ତାଙ୍କ ପ୍ରଶ୍ନର ଉତ୍ତର ବି ସେମାନେ ପାଇପାରିବେ। ତ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୋର ଅନୁରୋଧ, ସେ ତାଙ୍କ ଅଞ୍ଚଳର ଚାଷୀମାନଙ୍କୁ ଜଣେଇବେ କି ସେମାନେ ସେ ଏଲଇଡି ୱାଲଟା ବି ଦେଖନ୍ତୁ, କାହିଁକି ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ସେ ଏଲଇଡି ୱାଲଟା ପ୍ରତ୍ୟେକ ସବ୍ ଡିଭିଜନରେ ଚାଲିଛି। ତା ଦ୍ୱାରା ସେମାନେ ଅପଡେଟେଡ ରହିପାରିବେ।